ପାଲେଷ୍ଟାଇନରୁ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ସେଠାରେ ମୁତୟନ ଥିବା ଭାରତର ରାଜଦୂତ ମୁକୁଲ ଆର୍ଯ୍ୟଙ୍କର ଦେହାନ୍ତ ହୋଇଛି। ଦୂତାବାସ ଭିତରୁ ହିଁ ମିଳିଛି ତାଙ୍କର ମୃତଦେହ। ପାଲେଷ୍ଟାଇନରେ ଭାରତର ରାଜଦୂତ ମୁକୁଲ ଆର୍ଯ୍ୟ ରମଲାସ୍ଥିତ ଦୂତାବାସରେ କାର୍ଯ୍ୟରତ ଥିବାବେଳେ ସେଠାରୁ ତାଙ୍କର ମୃତଦେହ ଠାବ ହୋଇଛି। ଆର୍ଯ୍ୟଙ୍କ ମୃତ୍ୟୁକୁ ନେଇ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଟ୍ୱିଟ୍ କରି ଶୋକ ବ୍ୟକ୍ତ କରିଛନ୍ତି। ଗଣମାଧ୍ୟମର ରିପୋର୍ଟ ଅନୁସାରେ, ପାଲେଷ୍ଟାଇନର ରମଲାରେ ଭାରତର ରାଜଦୂତ ମୁକୁଲ ଆର୍ଯ୍ୟଙ୍କର ମୃତଦେହ ରବିବାର ଦୂତାବାସରେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ତେବେ ରବିବାର ଦିନ ସନ୍ଦେହଜନକ ଅବସ୍ଥାରେ ଭାରତୀୟ ଅଧିକାରୀମାନେ ଦୂତାବାସ ଭିତରୁ ତାଙ୍କର ମୃତଦେହକୁ ପାଇଥିଲେ। ମୁକୁଲ ଆର୍ଯ୍ୟଙ୍କର ମୃତ୍ୟୁ କେମିତି ହେଲା, ସେ ସମ୍ପର୍କରେ ଏପର୍ଯ୍ୟନ୍ତ ଅଧିକ ତଥ୍ୟ ଜଣାପଡ଼ିନାହିଁ। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଟ୍ୱିଟ୍ କରି କହିଛନ୍ତି ଯେ ମୁକୁଲ ଆର୍ଯ୍ୟ ଜଣେ ପ୍ରଭାବଶାଳୀ ଅଧିକାରୀ ଥିଲେ। ଶ୍ରୀ ଜୟଶଙ୍କର ମୁକୁଲ ଆର୍ଯ୍ୟଙ୍କ ପରିବାର ଓ ସମ୍ପର୍କୀୟଙ୍କ ପ୍ରତି ସମ୍ବେଦନା ଜଣାଇଛନ୍ତି। ତେବେ ସୂଚନା ଅନୁସାରେ, ମୁକୁଲ ଆର୍ଯ୍ୟ 2008 ବେଞ୍ଚର ଭାରତୀୟ ବିଦେଶ ସେବା ଅଧିକାରୀ ଭାବେ କାବୁଲ ଓ ମସ୍କୋ ସ୍ଥିତ ଭାରତୀୟ ଦୂତାବାସରେ କାମ କରୁଥିଲେ। ତେବେ ମୁକୁଲ ଆର୍ଯ୍ୟ ଦିଲ୍ଲୀରେ ବିଦେଶ ମନ୍ତ୍ରଣାଳୟର ମୁଖ୍ୟ କାର୍ଯ୍ୟାଳୟରେ ମଧ୍ୟ କାମ କରିଥିଲେ। ଭାରତୀୟ ବିଦେଶ ସେବାରେ ଯୋଗଦେବା ପୂର୍ବରୁ ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଓ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଅସ୍ତ୍ରଶସ୍ତ୍ରରେ ପାଠ ପଢ଼ିଥିଲେ। ତେବେ ଏହି ଘଟଣା ପରେ ମୁକୁଲ ଆର୍ଯ୍ୟଙ୍କ ମୃତ୍ୟୁ ଘଟଣାର ତଦନ୍ତ ପାଇଁ ପାଲେଷ୍ଟାଇନ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ପାଲେଷ୍ଟାଇନର ବୈଦେଶିକ ମନ୍ତ୍ରଣାଳୟ ଏକ ବିବୃତ୍ତି ଜାରି କରି କହିଛି ଯେ ଭାରତର ରାଷ୍ଟ୍ରଦୂତ ମୁକୁଲ ଆର୍ଯ୍ୟଙ୍କର ପାଲେଷ୍ଟାଇନରେ ଦେହାନ୍ତ ଖବର ସେମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।